ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି କି ସେ ତାଙ୍କର କର କମଳରେ ଚତୁର୍ଥ ପର୍ଯ୍ୟାୟର 82 ସ୍କୁଲର ଲୋକାର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। କୋରାପୁଟ ଜିଲ୍ଲାପାଳ କୋରାପୁଟ ଏବଂ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଜିଲ୍ଲାପାଳ ଆଜି ବଦଳି ହେଇକି ଅନ୍ୟ ଜିଲ୍ଲାକୁ ଯାଉଛନ୍ତି, ଆପଣ କୋରାପୁଟ ଜିଲ୍ଲାରେ ବହୁତ ଭଲ କାମ କରିଛନ୍ତି। ଏ ସ୍କୁଲ ରୂପାନ୍ତରୀକରଣରେ ଆପଣ ଯେଉଁଭଳି ଭାବରେ ଲୋକ ପ୍ରତିନିଧିମାନଙ୍କୁ ନେଇକି ଭଲ କାମ କରୁଛନ୍ତି, ସେଇଥିପାଇଁ ଆସେ।
ସଙ୍ଗୀତ ସହିତ ଆମେ ନିଜକୁ ହଜେଇବା ଆଜିର ମଞ୍ଚକୁ।
ଏହି ସ୍କୁଲ 5T ଅଧୀନରେ ଆସିଯିବାରୁ ବର୍ତ୍ତମାନ ଏଭଳି ଅବସ୍ଥା ଆସିଯାଇଛି ଯେ
ମନେ ପଡ଼େ।
ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଉ ଆଜି ଆମେ 2024 ମସିହାରେ ଏହା ସବୁ ନିହାତି ତ
ମୁଁ ଅନ୍ତରରୁ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ଆଶା।